ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମୟ ସମୟ ଆମେ ଅତ୍ୟଧିକ ଖୁସିରେ ମାଛ ଶୁଖୁଆ ଖାଉଥିବା ସମୟରେ କିମ୍ବା ଆମ ଅସାବଧାନତାରୁ ଆମ ତଣ୍ଟିରେ କଣ୍ଟା ଲାଗିଯାଇଥାଏ। ଏହା ମଧ୍ୟ ଆମକୁ ଯନ୍ତ୍ରଣା ମଧ୍ୟ ଦେଇଥାଏ। ଏ କଣ୍ଟାକୁ ତଣ୍ଟିରୁ ଖସାଇବା ପାଇଁ ଆମେ କଠିନ ଖାଦ୍ୟ ଚୋବାଇ ଖାଇଲେ ମଧ୍ୟ ଆମେ ଏଥିରୁ ଉପଶମ ପାଇନଥାଉ। ପରିସ୍ଥିତି ଏପରି ହୋଇଥାଏ, ଶେଷରେ ଆମକୁ ମେଡ଼ିକାଲ ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ କଣ୍ଟାକୁ ବାହାର କରିବା ପାଇଁ। କିନ୍ତୁ ଆଜି ଯେଉଁ ମନ୍ତ୍ର ବିଷୟରେ ଜାଣିବା, ଏହି ମନ୍ତ୍ରକୁ ପାଠ କରିବା କ୍ଷଣି ତଣ୍ଟିରୁ ସଙ୍ଗେ ସଙ୍ଗେ କଣ୍ଟା ଖସି ଯାଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ବହୁତ ପ୍ରମାଣିତ ଏବଂ ପରୀକ୍ଷିତ ମନ୍ତ୍ରଟିଏ। ତଣ୍ଟିରେ କଣ୍ଟା ଲାଗିଯାଇଥିଲେ ସେ ପିଲା ବା ବୃଦ୍ଧ ବା ମହିଳା, ଯେକୌଣସି ବୟସର ହୋଇଥିଲେ ମଧ୍ୟ ଏହି ମନ୍ତ୍ରକୁ ଦୃଢ଼ ବିଶ୍ୱାସର ସହ ପାଠ କଲେ ଏବଂ ପାଠ କରୁଥିବା ସମୟରେ ଡାହାଣ ହାତରେ ତଣ୍ଟି ପାଖରେ ଉପରୁ ତଳକୁ ଖସାଉଥିବେ, ମନ୍ତ୍ର ପାଠ କରୁଥିବେ ଏବଂ ଡାହାଣ ହସ୍ତକୁ ତଣ୍ଟିରୁ ଉପର ତଳକୁ ଖସାଉଥିବେ, ତଣ୍ଟିରୁ କଣ୍ଟା ବାହାରିବା ପର୍ଯ୍ୟନ୍ତ 3 ଥର, 5 ଥର କିମ୍ବା 7 ଥର ଏପରି କଲେ ନିଶ୍ଚୟ ତଣ୍ଟିରୁ କଣ୍ଟା ଖସିଯିବ। ଏହା ବହୁ ପ୍ରମାଣିତ ଏବଂ ପରୀକ୍ଷିତ। ଏବେ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: କାଣ୍ଡ ଗଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ। କାଣ୍ଡ ଗଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ। କାଣ୍ଡ ଗଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ। ଏହାକୁ ଏହିପରି 3 ଥର ଉଚ୍ଚାରଣ କରିବା ମାତ୍ରକେ ତଣ୍ଟିରୁ କଣ୍ଟା ଖସି ଯାଇଥାଏ। ଏବଂ ଏହା ପଛରେ ମଧ୍ୟ ଏକ କିମ୍ବଦନ୍ତୀ ଅଛି, ଯାହାକି ଦୃଢ଼ ବିଶ୍ୱାସର ସହ ଆପଣ ଯଦି ଏହାକୁ ପ୍ରୟୋଗ କରୁଛନ୍ତି, ନିଶ୍ଚୟ ଆପଣ 100% ସଫଳତା ପାଇବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।